ଫେବୃଆରୀ ମାସର କାର୍ଯ୍ୟ ଦିବସ ଥିବା ସମସ୍ତ ଶନିବାର ଦିନ ହାଇକୋର୍ଟ ଓ ଏହାର କାର୍ଯ୍ୟାଳୟ ବନ୍ଦ ରହିବ। ଏନେଇ ହାଇକୋର୍ଟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବହୁ ପ୍ରତୀକ୍ଷିତ ତାଳଚେର ବିମଳାଗଡ଼ ରେଳପଥ ଦେବଗଡ଼ ଜିଲ୍ଲା ପାଇଁ ଏକ ସ୍ୱପ୍ନ ହୋଇ ରହିଯାଇଛି। ଆଶା ଆକାଂକ୍ଷାରେ ଜିଲ୍ଲାବାସୀ। ଝରାଫୁଲଙ୍କୁ ହତ୍ୟା କରିଛି ରାକେଶ। ପୁଲିସ ହାତରେ ଲାଗିଛି ଠୋସ୍ ପ୍ରମାଣ, ସରିଲା ରିମାଣ୍ଡ। ଜେଲ୍ ହାଜତକୁ ଗଲା ଅଭିଯୁକ୍ତ। ଶ୍ୱାସରୁଦ୍ଧ କରି ହତ୍ୟା ସନ୍ଦେହ ଦୃଢ଼ୀଭୂତ। ଆଜି ହୋଇପାରେ ରହସ୍ୟର ପର୍ଦ୍ଦାଫାଶ। ଝରାଫୁଲଙ୍କ ଡ୍ରେସ୍ ଓ ମୋବାଇଲ ମିଳିଲା। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ମେ 3 ତାରିଖରୁ ଆରମ୍ଭ ହୋଇ ମେ 15 ତାରିଖରେ ଶେଷ ହେବ। 10 ତାରିଖରେ ପ୍ରକାଶ ପାଇବ ପରୀକ୍ଷା କାର୍ଯ୍ୟସୂଚୀ। ଚଳିତ ବର୍ଷର Little King and Queen of India beauty ପେଜେଣ୍ଟରେ ଓଡ଼ିଆ ଝିଅ ସୁନନ୍ଦନା ରାଉତରାୟ ଭାଗ ନେଇ ଲିଟିଲ୍ କୁଇନ୍ ଅଫ୍ ଇଣ୍ଡିଆ ବିବେଚିତ ହୋଇଛନ୍ତି। କେତୋଟି ପ୍ରକଳ୍ପର ଶୁଭାରମ୍ଭ କରିବା ଓ ସର୍ବସାଧାରଣ ରାଲିରେ ଉଦ୍ବୋଧନ ଦେବା ସକାଶେ ରବିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗ ଏବଂ ଆସାମ ଗସ୍ତରେ ଯିବେ। ବିଜେଡି ବିଜେପି ଲଢ଼େଇ ତେଜିଲା। ଧର୍ମେନ୍ଦ୍ରଙ୍କ କଟାକ୍ଷର ଜବାବ ରଖିଲେ ସସ୍ମିତ। ରାଜ୍ୟସଭାରେ ସ୍ୱାମୀନାଥନ କମିଟି ସୁପାରିଶ ଅଙ୍କ ବୁଝାଇଲେ। ରେଳ ବିକାଶ କ୍ଷେତ୍ରରେ ପୁଣି ଦକ୍ଷିଣ ଓଡ଼ିଶାକୁ ଉପେକ୍ଷା। ପ୍ରସ୍ତାବରେ ଅଟକିଛି ଦୁଇ ରେଳ ଲାଇନ୍। ବ୍ରହ୍ମପୁର ସମ୍ବଲପୁର ପ୍ରକଳ୍ପ ଲାଗି ଟୋକନ ମନି 1000 ଟଙ୍କା ମିଳେଇଗଲା ଶୀତଳାପଲ୍ଲୀ ରେଳ ୱାଗନ କାରଖାନା ପ୍ରସ୍ତାବ। ବ୍ରହ୍ମପୁର ପାରଳାଖେମୁଣ୍ଡି ଷ୍ଟେସନର ବିକାଶକୁ ଅଣଦେଖା। ଓଡ଼ିଶା ଛତିଶଗଡ଼ ମଧ୍ୟରେ ମହାନଦୀ ଜଳ ବିବାଦର ସମାଧାନ ପାଇଁ ଗଠିତ ଟ୍ରିବ୍ୟୁନାଲ ଆଜି ମାମଲାର ଶୁଣାଣି କରିବେ। ଆଜିଠାରୁ ରାଜ୍ୟରେ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଟିକା ଦିଆଯିବ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଡାଟା ବେସ୍ ପ୍ରସ୍ତୁତ ହୋଇସାରିଛି। ଦେଶରେ ପେଟ୍ରୋଲ ଓ ଡିଜେଲ ଦର କ୍ରମାଗତ ଭାବେ ଦ୍ୱିତୀୟ ଦିନ ପାଇଁ ବୃଦ୍ଧି ପାଇଛି। ଫଳରେ ଭୁବନେଶ୍ୱରରେ ଡିଜେଲ ଦର ଲିଟର ପିଛା 84 ଟଙ୍କା ଟପି 84 ଟଙ୍କା 3 ପଇସାରେ ପହଞ୍ଚିଛି। ଦେଶରେ ଏବେ ବ୍ୟାଙ୍କ, ଏନ୍ବିଏଫ୍ସି ଓ କାର୍ଡ ଜାରି କରୁଥିବା ସଂସ୍ଥାଙ୍କ ବିରୋଧରେ ଅଭିଯୋଗ କରିବା ଲାଗି ଗ୍ରାହକଙ୍କ ନିମନ୍ତେ ତିନିଟି ଭିନ୍ନ ଭିନ୍ନ ପ୍ରକାରର ଲୋକପାଳ ଯୋଜନା ରହିଛି। କିନ୍ତୁ ଖୁବ୍ଶୀଘ୍ର ଦେଶରେ ଗୋଟିଏ ବ୍ୟାଙ୍କ ଲୋକପାଳ ବ୍ୟବସ୍ଥା ହେବ। ଷ୍ଟକ୍ ବଜାର ଯେଉଁ ହାରରେ ଆଗକୁ ବଢୁଛି, ସୁନା ସେହି ଅନୁସାରେ ଶସ୍ତା ହେବାରେ ଲାଗିଛି। ଆଜି ସୁନାର 10 ଗ୍ରାମ ପିଛା 47,000 ଟଙ୍କାରୁ କମ୍ ହୋଇଛି। ଭାରତୀୟ ଜୀବନ ବୀମା ନିଗମର ପେନ୍ସନ୍ ଓ ଗ୍ରୁପ୍ ସ୍କିମ୍ ବିଭାଗ ଚଳିତ ଆର୍ଥିକ ବର୍ଷର ପ୍ରଥମ 10 ମାସରେ ରେକର୍ଡ ପରିମାଣର ପ୍ରିମିୟମ ସଂଗ୍ରହ କରିଛି।